ଓଡ଼ିଆ ସିନେମା ଜଗତର ଜଣେ ଜଣାଶୁଣା ନାୟିକା ରଚନା। ହଁ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ନାୟିକା। ରଚନା କହିଲେ କିଏ ବା ନ ଜାଣେ? ରଚନା ବାନାର୍ଜୀଙ୍କ ଅସଲି ନାମ ଝୁମଝୁମ ବାନାର୍ଜୀ। ସେ ଅକ୍ଟୋବର 2, 1974 ମସିହାରେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ରବୀନ୍ଦ୍ରନାଥ ବାନାର୍ଜୀ। ସେ ତେଲୁଗୁ, ତାମିଲ, ବଙ୍ଗାଳୀ, କାନାଡ଼ା, ଓଡ଼ିଆ, ହିନ୍ଦୀ ଭାଷାରେ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ କିଣି ନେଇଛନ୍ତି। ଯେମିତି ଓଡ଼ିଆ ସିନେମା ମଧ୍ୟରେ ସୁଆଗ ସିନ୍ଦୁର, ନାରୀ ନୁହେଁ ତୁ ନାରାୟଣୀ, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ସନ୍ତାନ, ଗଙ୍ଗା ଯମୁନା ଆଦି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ସେହିପରି ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ସୂର୍ଯ୍ୟବଂଶୀ ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେତେବେଳେ ଓଡ଼ିଆ ଚଳଚ୍ଚିତ୍ରରେ ଧୁମ୍ ମଚେଇଥାନ୍ତି ଦୁଇଟି ଯୋଡ଼ି ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଓ ରଚନା ବାନାର୍ଜୀ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ, ଆଉ ଦୁଇ ତାରକା 2004ରେ ବିବାହ କରିଥିଲେ। କିନ୍ତୁ ଏହି ବିବାହକୁ ସମର୍ଥନ କରିନଥିଲେ ସିଦ୍ଧାର୍ଥଙ୍କ ପରିବାର ଲୋକେ। ସେଇ ବର୍ଷ ହିଁ ବିବାହ ବିଚ୍ଛେଦ ଘଟିଥିଲା ଦୁଇ ଯୋଡ଼ିର। ସେ ଫେରି ଯାଇଥିଲେ ନିଜ ସିନେମା ଜଗତକୁ, ଆଉ 2007ରେ ବିବାହ କରିଥିଲେ ପ୍ରୋଭେଲ ବାସୁଙ୍କୁ, ଯାହାଙ୍କର ଗୋଟାଏ ସନ୍ତାନ ରହିଛି, ଯାହାର ନାମ ପର୍ଣ୍ଣିଲ ବାସୁ। ସେ ବର୍ତ୍ତମାନ ସିନେ ଜଗତରୁ ଟିକେ ଦୂରେଇ ରହି ରାଜନୀତିରେ ପାଦ ଥାପିଛନ୍ତି। ପଶ୍ଚିମବଙ୍ଗର ରାଜନୈତିକ ଦଳ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପକ୍ଷରୁ ସାଂସଦ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଖବର।